ଅନୁଗୁଳ କଣିହାଁସ୍ଥିତ ଏନ୍ଟିପିସିର ତିନୋଟି ୟୁନିଟ୍ ବନ୍ଦ ହେବା ପରେ ବିଜୁଳି ସଙ୍କଟ ଦେଖାଦେଇଛି। ପ୍ରତିଦିନ 16 କୋଟି ଟଙ୍କାର ବିଜୁଳି କିଣୁଛନ୍ତି ରାଜ୍ୟ ସରକାର। ଦିନକୁ 900 ମେଗାୱାଟ୍ ବିଜୁଳି କିଣାଯାଉଥିବା ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗତ 4 ଦିନ ହେଲା ବିଜୁଳି କିଣା ହେଉଥିବା ବେଳେ ଆଉ 3 ଦିନ ପର୍ଯ୍ୟନ୍ତ ବିଜୁଳି କିଣାଯିବ ବୋଲି ସେ କହିଛନ୍ତି। କାରଣ ଏମ୍ସିଏଲ୍ରୁ କୋଇଲା ଆଣିବାରେ ଥିବା ଅସୁବିଧା ଦୂର ହୋଇଛି। 72 ଘଣ୍ଟା ମଧ୍ୟରେ ଏନ୍ଟିପିସିରେ ବିଜୁଳି ଉତ୍ପାଦନ ଆରମ୍ଭ ହେବ।
ଏନ୍ଟିପିସିର ୟୁନିଟ୍ ପାଇଁ ଯେଉଁ କୋଲ୍ ଲିଙ୍କେଜ୍ ଥିଲା, କୋଲ୍ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଛି, ଯେଉଁଟା ପ୍ରୟାସ କରିକି ଏବେ ନିୟମିତ କରାଗଲା। ଆଉ 72 ଘଣ୍ଟା ଭିତରେ କୋଲ୍ ପହଞ୍ଚିଯିବ, ଯାହାଦ୍ୱାରା ପ୍ରଡକ୍ସନ୍ ଫୁଲ୍ କାପାସିଟିରେ ହେଇପାରିବ। ଆଉ ପ୍ରବଳ ବନ୍ୟା ହେଇଛି ଇନ୍ଦ୍ରାବତୀ କ୍ୟାଚମେଣ୍ଟ ଏରିଆରେ, ହାତୀ ନଦୀ ଏରିଆରେ, କଳାହାଣ୍ଡିରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଇଭେନ୍ ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୁଡ଼ାକ ବି କାର୍ଯ୍ୟରତ ହେଇପାରୁନି, କାହିଁକି ବନ୍ୟା ବହୁତ ବଢ଼ିଯିବ ଯଦି ଆମେ ହାଇଡ୍ରୋ ପ୍ରଡକ୍ସନ୍ ବି କରିବା। ତ ସମସ୍ତଙ୍କୁ ଦେଖିକି ଯାହା ବି ପ୍ରଡକ୍ସନ୍ରେ କମି ହେଇଛି, ତାକୁ ଆମେ ସେଣ୍ଟ୍ରାଲ ଗ୍ରିଡ଼ରୁ ପ୍ରାୟ 900 ମେଗାୱାଟ୍ ପ୍ରତ୍ୟେକ ଦିନ ଖରିଦ କରାଯାଉଛି। ଆଉ ତାକୁ ନେଇକି ଆମେ ବିଜୁଳି ଯେଉଁ ସମସ୍ୟା ଦେଖାଯିବ, ତାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛୁ।